ଯଦି କେବେ ଘରକୁ ଅଙ୍ଗୁର ଆଣୁଛନ୍ତି ଆଉ ଅଙ୍ଗୁର ଯଦି ଖଟା ଲାଗିଲା, ତେବେ ତାକୁ ନ ଫୋପାଡ଼ି ଅଙ୍ଗୁରରେ ଖଟା ତିଆରି କରନ୍ତୁ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଏଠି ପାଖାପାଖି ମୁଁ 300 ଗ୍ରାମର ଅଙ୍ଗୁର ନେଇଛି। ଅଙ୍ଗୁରକୁ ମୁଁ 2-4 ଥର ପାଣିରେ ଭଲ ଭାବରେ ଧୋଇଦେବି। ଦେଖିଥିବେ ଅଙ୍ଗୁର ଉପରେ ଏମିତି କଳା କଳା ଲାଗିଯାଇଥାଏ, ତାକୁ ଭଲ ଭାବରେ ହାତରେ ଘଷିକି ସବୁ ଜିନିଷକୁ ଛଡ଼େଇ ଦିଅନ୍ତୁ ଭଲ ଭାବରେ, ଆଉ 2-4 ଥର କରିକି ଭଲ ଭାବରେ ଧୋଇ ନିଅନ୍ତୁ। ମୁଁ ଏମିତି କରିକି 2-3 ଥର ପାଣିଟାକୁ ମୁଁ ଚେଞ୍ଜ କରିନେବି। ଦେଖନ୍ତୁ, 2-3 ଥର ପାଣି ଚେଞ୍ଜ କଲା ପରେ ଅଙ୍ଗୁରକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଏଣା ଡେମ୍ଫରୁ ଆକୁ ସବୁ ଛଡ଼େଇ ଦେବି, ଅଲଗା କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ କ'ଣ କଲି, ଛଡ଼େଇ ଦେଲା ପରେ କିଛି ଅଙ୍ଗୁରକୁ ମୁଁ କାଢ଼ିଦେଲି। ଅଳ୍ପ ଆମାଉଣ୍ଟର ଅଙ୍ଗୁରକୁ ମୁଁ କାଢ଼ି ଦେଉଛି, ତାକୁ ସାଇଡ଼୍ରେ ରଖିଦେବା। ଆଉ ଯେଉଁ ଅଙ୍ଗୁର ରଖିଛି ତାକୁ ମୁଁ କାଟିଦେବି। ଏଇଟା ବହୁତ ବଡ଼ ବଡ଼ ଅଙ୍ଗୁର, ସେଥିପାଇଁ ମୁଁ ଆକୁ 3 ପିସ୍ କରିକି କାଟି ନେଉଛି। ଆଉ ଭିତରର ଯେଉଁ ମଞ୍ଜି ଅଛି ତାକୁ ବି ବାହାର କରିନେବା, କାରଣ ଏଇଟା ବଡ଼ ବଡ଼ ମଞ୍ଜି ଗୁଡ଼ା, ଏଇଟା ଖାଇଲା ବେଳେ ପାଟିରେ ଲାଗିବ, ଭଲ ଲାଗିବନି। ତେଣୁ ମଞ୍ଜିକୁ ଏମିତି ବାହାର କରିନେବେ। ଏମିତି କରିକି ମୁଁ ସବୁ ଅଙ୍ଗୁରକୁ ମଞ୍ଜି ବାହାର କରିକି କାଟିନେବି। ଦେଖନ୍ତୁ, ସବୁ ଅଙ୍ଗୁରକୁ ମଞ୍ଜି ବାହାର କରିକି କାଟିନେଲି। ଆଉ ଯେଉଁ ଗୋଟେ ଜାଗାରେ ମୁଁ କିଛି ଅଙ୍ଗୁରକୁ କାଢ଼ିକି ରଖିଥିଲି, ସେଥିରୁ ବି ସବୁ ମଞ୍ଜି ବାହାର କରିନେବା। ଏଣାକୁ ବାହାର କଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରରେ ନେଇକି ଆକୁ ବ୍ଲେଣ୍ଡ କରିନେବି। ଏଇଟା ଗୋଟେ ଗ୍ରାଇଣ୍ଡରରେ ନେଇଯିବା ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ନା ଗୋଟେ ଜାଗାରେ କାଢ଼ି ନେଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, କିଛି ଅଙ୍ଗୁରକୁ କାଟି ଦେଇଛି ଆଉ କିଛି ଅଙ୍ଗୁରକୁ ଏମିତି ବ୍ଲେଣ୍ଡ କରିନେଇଛି। ଅଙ୍ଗୁର ଖଟାରେ ଗୋଟେ ମସଲା ତିଆରି କରିବା ପକାଇବା ପାଇଁ ଏଠି କିଛି ଫୁଟଣ ନେଇଛି। ଏଣା କଢ଼େଇରେ ମୁଁ କ'ଣ କରିବି, ଫୁଟଣଟାକୁ ହାଲକା 1ରୁ 2 ମିନିଟ୍ ପାଇଁ ଟିକେ ସମୟ ଗରମ କରିନେବା। ବେଶୀ ଗରମ କରିବେନି, ଯେମିତି ଫୁଟଣରେ ଯେଉଁ ମଏଶ୍ଚର ଥିବ ସେଇଟା ଚାଲିଯିବ, ସେଇ ତକ ଗରମ କରିବାର ଅଛି। ଖାଲି 1ରୁ 2 ମିନିଟ୍ ତକ ଗରମ କରିନିଅନ୍ତୁ। ଟିକେ ହାଲକା ଗରମ ହେଲା ପରେ ମୁଁ ଆକୁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଆର ପାଉଡ଼ର ଆମେ ତିଆରି କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିକି ଆର ପାଉଡ଼ର ତିଆରି କରିନେଲି। ଏଣା କଡ଼େଇ ଗରମ କରିକି 1 ଟି ସ୍ପୁନ୍ ପାଖାପାଖି ମୁଁ ତେଲ ପକାଇଦେଲି। ଏଥିରେ ବେଶୀ ତେଲ ଦରକାର ନାହିଁ, ଗୋଟେ ଚାମଚ, ଛୋଟ ଚାମଚ ମୁଁ ତେଲ ପକାଇଛି। ଏଣା କ'ଣ କରିବି, ଏଥିରେ ପକାଇଦେଲି ହିଙ୍ଗୁ ଟିକେ, ପାନମହୁରି 1 ଚାମଚ, କଳା ଜିରା 1 ଚାମଚ ପକାଇଦେଲି ଆଉ ଜିରା ଅଧା ଚାମଚ ପକାଇଦେଲି। ଏଣା ସବୁ ଜିନିଷକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଖାଇବାକୁ ଏଇଟା ଗରମ ଗରମ ଭାତ ସାଙ୍ଗରେ, ଅରୁଆ ଭାତ ହେଉ, ଉଷୁନା ଭାତ ହେଉ, ସବୁ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଣା ମୁଁ କ'ଣ କରିବି, ଅଙ୍ଗୁର ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ଏଣା ଭଲ ଭାବରେ ତାକୁ ଗୋଳେଇ ଦେଲି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ରେ କରିବାନି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଲୁଣ ପକାଇ ନେବା। ନା ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ମୁଁ କଭର୍ କରିଦେଇକି ଆକୁ 1ରୁ 2 ମିନିଟ୍ ତକ ଛାଡ଼ିଦେବି, ଯେମିତି ଅଙ୍ଗୁରଟା ଟିକେ ଭଲ ଭାବରେ ସିଝିଯିବ। ଏଣାକୁ କଭର୍ କରିନେଉଛି 1ରୁ 2 ମିନିଟ୍ ପାଇଁ। ମଝିରେ ମଝିରେ ଚାହିଁଲେ ଚେକ୍ କରିପାରିବେ ଆଉ ଘାଣ୍ଟି ବି ପାରିବେ। ଏଣା ଦେଖନ୍ତୁ, ଟିକେ ଘାଣ୍ଟି ନେଉଛି, ତାପରେ ପୁଣି କଭର୍ କରିଦେବି ଆଉ 1 ମିନିଟ୍ ପାଇଁ। ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଙ୍ଗୁରଟା ବଢ଼ିଆ ଭାବରେ ସିଝିଗଲାଣି। ଏଣା ଯେଉଁ ଅଙ୍ଗୁରକୁ ବ୍ଲେଣ୍ଡ କରିକି ରଖିଥିଲି ତାକୁ ପକାଇଦେବା। ପକାଇଲା ପରେ ଭଲ ଭାବରେ ଗୋଳେଇ ନେବି ଆଉ କଭର୍ କରିକି ଛାଡ଼ିଦେବି 1ରୁ 2 ମିନିଟ୍ ପାଇଁ। ପାଖାପାଖି 2 ମିନିଟ୍ ହେଇଗଲାଣି। ସବୁ ଜିନିଷ ଭଲ ଭାବରେ କୁକ୍ ହେଇଗଲାଣି। ଏଣା 2 ଚାମଚ ଚିନି ପକାଇଦେଲି ମିଠା ପାଇଁ ଆଉ 2 ଚାମଚ ଗୁଡ଼ ପକାଇଦେବି। ଚାହିଁଲେ ଆପଣ ଖାଲି ଚିନି କିମ୍ବା ଖାଲି ଗୁଡ଼ ବି ପକାଇ ପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଚିନି କିମ୍ବା ଗୁଡ଼ ଚାହିଁଲେ ଗୋଟେ ୟୁଜ୍ କରିପାରିବେ। ମୁଁ ଦୁଇଟା ମିଶାଇକି ପକାଇ ନେଇଛି। ଏଣା ଭଲ ଭାବରେ ଗୋଳେଇ ଦେଲି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଖଣ୍ଡେ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଫଳରେ ଆର କଲର୍ ବହୁତ ବଢ଼ିଆ ଭାବରେ ଆସିବ। ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଲାଣି, ଦେଖିବାକୁ ବି ସୁନ୍ଦର ଲାଗିବ। ଏଣା ଟିକେ ପାଣି ପକାଇଦେଲି। ଯଦି ବେଶୀ ଥିକ୍ ଲାଗୁଥିବ ଟିକେ ପାଣି ଆଡ଼୍ କରିଦେବେ। ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଣା କଭର୍ କରିଦେଲି, 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଏଇଟା ଭଲ ଭାବରେ ଫୁଟିଯିବ।
2 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ସବୁ ଜିନିଷ ଭଲ ଭାବରେ କୁକ୍ ହେଇଗଲାଣି। ଅଙ୍ଗୁର ବି ଭଲ ଭାବରେ ସିଝି ଯାଇଛି। ଏଇନା ଯେଉଁ ଫୁଟଣକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତା ଦେହରୁ ପକାଇଦେଲି ଅଧା ଚାମଚ, ଆଉ ଲଙ୍କା ଜିରା ଗୁଣ୍ଡ ବି ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ୟାକୁ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ।